ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ଦେହାନ୍ତ ହୋଇଛି। 2003, 2004 ବାଜପେୟୀଙ୍କର ସରକାର ବେଳେ ଆଇନ ମନ୍ତ୍ରୀ ଥିଲେ। 2018ରୁ ବିଜେପିର ରାଜ୍ୟସଭା ସାଂସଦ ଥିଲେ ଜେଟଲୀ। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ଦେହାନ୍ତ। 2003ରୁ 2004 ବାଜପେୟୀଙ୍କ ସରକାର ବେଳେ ଆଇନ ମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। 2018ରୁ ବିଜେପିର ରାଜ୍ୟସଭା ସାଂସଦ ଥିଲେ ଜେଟଲୀ। ଅସୁସ୍ଥତା ଯୋଗୁଁ 2019 ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିଲେ ଅରୁଣ ଜେଟଲୀ। ଯେଉଁଭଳି ଭାବରେ ଗତ କିଛି ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଏବଂ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ସେତେବେଳେ ତାଙ୍କୁ ଭେଟିବା ପାଇଁ ଅନେକ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଭେଟିବା ପାଇଁ ଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି, ବଡ଼ ଖବର, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରଲୋକ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଅରୁଣ ଜେଟଲୀଙ୍କର ଜୀବନୀ ଉପରେ।
ଅରୁଣ ଜେଟଲୀ ଆଇନଜୀବୀରୁ ହୋଇଥିଲେ ଦେଶର ଆଇନ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଭାବେ ସମ୍ଭାଳିଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 28 ଡିସେମ୍ବର 1952ରେ ଦିଲ୍ଲୀର ନାରାୟଣା ବିହାରରେ ଗୋଟିଏ ଆଇନଜୀବୀ ପରିବାରରେ ଜନ୍ମ ହୋଇଥିଲେ ଅରୁଣ। ବାପା ମହାରାଜ କିଶେନ ଜେଟଲୀ ଥିଲେ ଓକିଲ, ମା ରତ୍ନପ୍ରଭା ସମାଜସେବୀ। ପିଲାବେଳୁ ଉଭୟଙ୍କ ପ୍ରଭାବ ପଡ଼ିଥିଲା ବାଳକ ଅରୁଣଙ୍କ ଉପରେ। ପ୍ରଥମେ ଦିଲ୍ଲୀର ସେଣ୍ଟ ଜାଭିୟର ସ୍କୁଲ, ପରେ ଶ୍ରୀରାମ କଲେଜ ଅଫ୍ କମର୍ସରୁ ବିକମ୍, ଆଉ ତାପରେ ଲ ୟୁନିଭର୍ସିଟି ଅଫ୍ ଦିଲ୍ଲୀରୁ ପୁରା କଲେ ଏଲ୍ଏଲ୍ବି। ଅରୁଣଙ୍କ ହିଁ ପଡ଼ିଥିଲା ରାଜନୀତିର ମୂଳଦୁଆ। ଏବିଭିପି ସହ ଯୋଡ଼ି ହୋଇଥିଲେ। 1974 ମସିହାରେ ହେଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସଭାପତି। 1975ରେ ଇନ୍ଦିରା ଗାନ୍ଧୀ ଦେଶରେ ଲାଗୁ କଲେ ଜରୁରୀ ବିରୋଧ ପ୍ରକାଶ ନାରାୟଣ ସାମିଲ ହୋଇଥିଲେ ଯୁବ ଅରୁଣ। ଏଥିପାଇଁ ସରକାରଙ୍କ ଦ୍ୱାରା ତାଙ୍କୁ ଦୀର୍ଘ 19 ମାସ ଧରି ନଜରବନ୍ଦୀ ହେବା ସହ ହୋଇଥିଲା ଜେଲ ଦଣ୍ଡ। 1977ରେ ଜରୁରୀ ପରିସ୍ଥିତି ହଟିଲା, ଜେଲରୁ ମୁକୁଳି ସିଧାସଳଖ ଜନସଂଘରେ ଯୋଗଦେଲେ ଜେଟଲୀ। ତାର 3 ବର୍ଷ ପରେ ମିଶିଲେ ଭାରତୀୟ ଜନତା ପାର୍ଟି ବିଜେପିରେ। ଅରୁଣ ଜେଟଲୀ ହେଲେ ବିଜେପି ୟୁଥ୍ ୱିଙ୍ଗ ଦିଲ୍ଲୀ ୟୁନିଟ୍ର ସମ୍ପାଦକ। ଗୋଟିଏ ପଟେ ରାଜନୈତିକ ସମ୍ପୃକ୍ତି, ଅନ୍ୟପଟେ ଚାଲିଥିଲା ଓକିଲାତି। ସୁପ୍ରିମକୋର୍ଟରେ ପ୍ରାକ୍ଟିସ କରିବା ପୂର୍ବରୁ ଦେଶର ବିଭିନ୍ନ ହାଇକୋର୍ଟରେ ଲଢ଼ିଥିଲେ ମାମଲା। 1989 ମସିହାରେ ଭିପି ସିଂ ସରକାର ସମୟରେ ତାଙ୍କୁ ମିଳିଥିଲା ଆଡିସନାଲ ସଲିସିଟର ଜେନେରାଲ ଦାୟିତ୍ୱ। ବୋଫର୍ସ ମାମଲାରେ ସେ ଅନେକ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ଜାମ୍ମୁ କାଶ୍ମୀରର ପୂର୍ବତନ ଅର୍ଥମନ୍ତ୍ରୀ ଗିରିଧାରୀ ଲାଲ ଡୋଗ୍ରାଙ୍କ ଝିଅ ସଙ୍ଗୀତାଙ୍କୁ 1982ରେ ବିବାହ କରିଥିଲେ ଅରୁଣ। ଦୁଇ ପୁଅ ଝିଅ ରୋହନ ଓ ସୋନାଲି ଉଭୟ ପେଶାରେ ଆଇନଜୀବୀ। 1980 ମସିହାରୁ ରାଜନୀତିରେ ସକ୍ରିୟ ରହିଥିଲେ ବି 2014 ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନଥିଲେ ଜେଟଲୀ। 2014ରେ ଅମୃତସର ଆସନରୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ। ତେବେ କଂଗ୍ରେସ ପ୍ରାର୍ଥୀ ଅମରିନ୍ଦର ସିଂଙ୍କ ଠାରୁ ହୋଇଥିଲେ ପରାସ୍ତ। 2000ରୁ 2018 ଯାଏଁ ଗୁଜରାଟରୁ ଓ 2018ରେ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଅରୁଣ ଜେଟଲୀ। 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ 13 ମାସର ସରକାରରେ ପ୍ରଥମ ଥର ପାଇଁ ଅରୁଣ ଜେଟଲୀ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ଏହାପରେ 2003ରୁ 2004 ପର୍ଯ୍ୟନ୍ତ ବି ବାଜପେୟୀଙ୍କ ସରକାରରେ ରହିଥିଲେ ଆଇନ ମନ୍ତ୍ରୀ। 2009ରେ ଅରୁଣ ଜେଟଲୀଙ୍କୁ ମିଳିଲା ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଗୁରୁ ଦାୟିତ୍ୱ। 2014ରୁ 2019 ନରେନ୍ଦ୍ର ମୋଦି ସରକାରରେ ଅରୁଣ ଜେଟଲୀ ପାଲଟିଲେ ନମ୍ବର 3 କ୍ୟାବିନେଟ୍ ମନ୍ତ୍ରୀ। ତାଙ୍କୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଅର୍ଥ, ସୂଚନା ପ୍ରସାରଣ ଓ କର୍ପୋରେଟ୍ ଆଫେୟାର୍ସ ବିଭାଗ। 2017ରେ ବିମୁଦ୍ରୀକରଣ ସମୟରେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିଲେ ଅରୁଣ ଜେଟଲୀ। ସେହିପରି ତାଙ୍କରି ସମୟରେ ହିଁ ଦେଶରେ ପ୍ରଣୟନ ହୋଇଥିଲା ନୂଆ ଜିଏସ୍ଟି ବ୍ୟବସ୍ଥା। 2019 ମେ ମାସରେ ମୋଦି ସରକାର ପୁଣି ଥରେ କ୍ଷମତାସୀନ ହେଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ଅରୁଣ ଜେଟଲୀ। ତାଙ୍କୁ ନୂଆ କ୍ୟାବିନେଟରେ କୌଣସି ପଦ ନ ଦେବାକୁ କଲେ ଅନୁରୋଧ। ଶାରୀରିକ ଅସୁସ୍ଥତାକୁ ଦର୍ଶାଇଥିଲେ କାରଣ।
ଦୀର୍ଘଦିନର ଅସୁସ୍ଥତା ପରେ 14 ମେ 2018ରେ ଦିଲ୍ଲୀ ଏମ୍ସରେ ହୋଇଥିଲା ତାଙ୍କର କିଡନୀ ଅପରେସନ। କିନ୍ତୁ ପରେ ଚଳିତ ବର୍ଷ ଜାନୁଆରୀରେ ଜଣାପଡ଼ିଲା, ସଫ୍ଟ ଟିସ୍ୟୁ ସାର୍କୋମାରେ ଆକ୍ରାନ୍ତ ହୋଇଛନ୍ତି ଅରୁଣ ଜେଟଲୀ। 9 ଅଗଷ୍ଟରେ ଗୁରୁତର ଅବସ୍ଥାରେ ତାଙ୍କୁ ପୁଣି ଏମ୍ସରେ ଭର୍ତ୍ତି କରାଗଲା। କିନ୍ତୁ ଏଥର ବିଫଳ ହେଲା ଡାକ୍ତରଙ୍କ ସବୁ ଚେଷ୍ଟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଅରୁଣ ଜେଟଲୀ, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏ ସମ୍ବନ୍ଧରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଜିଏସଟି ଲାଗୁ କରିବା କଥା ହେଉ କି ବିମୁଦ୍ରାକରଣ କଥା ହେଉ, ସବୁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଏବେ ଆଉ ସେ ଆମ ଗହଣରେ ନାହାନ୍ତି। ଶ୍ରୀଯୁକ୍ତ ବିଷୋୟୀ।
ଦେଖନ୍ତୁ, ଅରୁଣ ଜେଟଲୀ ବିଜେପି ସରକାରର ପ୍ରଥମ ଯୋଉ 2014ରୁ ଏବଂ 2019ରେ ଯୋଉ ସରକାର ଥିଲା, ଯଦି ବିଜେପି ସରକାରରେ ଯଦି ସମସ୍ତ ଶ୍ରେୟ କାହାକୁ ଯାଏ, ବିଜେପି ସରକାରର ସଫଳତା ସେ ଅରୁଣ ଜେଟଲୀଙ୍କୁ ହିଁ ଯିବା କଥା। ଏବଂ ତାର କାରଣ ହେଉଛି ଯେ ଯେତେବେଳେ ଅରୁଣ ଜେଟଲୀ ଦେଶର ଅର୍ଥ ବିଭାଗର ଦାୟିତ୍ୱ ନେଲେ, ସେତେବେଳେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଗୋଟେ ବିଗିଡ଼ିବା ଅବସ୍ଥାକୁ ଆସିଯାଇଥିଲା ଏବଂ ବିଗିଡ଼ିବା ଆରମ୍ଭ କରିଯାଇଥିଲା। ଏବଂ ସେଇଭଳି ପରିସ୍ଥିତିରେ ସେ ଅର୍ଥମନ୍ତ୍ରୀ ଥିଲେ ଏବଂ ପାଖାପାଖି 5 ବର୍ଷ ସେ କାଳ ସେ ଅର୍ଥମନ୍ତ୍ରୀ ରହିଲେ। ଏବଂ ତାଙ୍କ ଅର୍ଥମନ୍ତ୍ରୀତ୍ୱ କାଳରେ ଦୁଇଟି ବଡ଼ ଘଟଣା, ଯୋଉ କଥା ଆପଣ କହୁଥିଲେ ଯେ ପ୍ରଥମ କଥା ହଉଛି ଜିଏସଟି ଲାଗୁ କରିବା। ଜିଏସଟି ପାଖାପାଖି 11 ବର୍ଷ ହେଲା ଜିଏସଟି ଲାଗୁ କରିବା ପାଇଁ କଳ୍ପନା ବିଚାର ବିମର୍ଶ ଚାଲିଥିଲା, କିନ୍ତୁ ତାହା ହେଇପାରୁନଥିଲା। ତାର କାରଣ ହଉଛି ଯେ ରାଜ୍ୟ ଗୁଡ଼ିକ ସମ୍ମତି ପ୍ରଦାନ କରୁନଥିଲେ, ରାଜି ହଉନଥିଲେ ଜିଏସଟି ସମ୍ପର୍କରେ। ଏବଂ କିନ୍ତୁ ଅରୁଣ ଜେଟଲୀଙ୍କ ନେତୃତ୍ୱରେ ସମସ୍ତ ରାଜ୍ୟ ମାନଙ୍କୁ ସେ ମନାଇଥିଲେ ଏବଂ ମନେଇକିରି ଗୋଟେ ପ୍ଲାଟଫର୍ମକୁ ଆଣିକିରି ଜିଏସଟି ଲାଗୁ କରିଥିଲେ ଏବଂ ସମସ୍ତ ବାଧାବିଘ୍ନ ଦୂର କରିକିରି ଜିଏସଟି ଲାଗୁ ହେଇଥିଲା। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଜିଏସଟି ନେଇକି ବହୁତ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି ହେଇଥିଲା, କିନ୍ତୁ ବର୍ତ୍ତମାନ ଜିଏସଟି ସେଟଲ କରିବା ଆରମ୍ଭ କଲାଣି ଭାରତ ବର୍ଷରେ। ତ ଜିଏସଟି ର ଯୋଉ ସଫଳତା, ୱାନ୍ ନେସନ ୱାନ୍ ଟ୍ୟାକ୍ସ ଯୋଉ କଥା ଉଠିଥିଲା, ତାର ସଫଳତା ପାଇଁ ଯଦି ଶ୍ରେୟ କାହାକୁ ଯାଏ, ସେ ହଉଛି ଅରୁଣ ଜେଟଲୀଙ୍କୁ ଯିବ। ଏବଂ ଦ୍ୱିତୀୟ କଥା ଯେ ଭାରତ ବର୍ଷରେ ଯୋଉ ଡିମନିଟାଇଜେସନ ର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଡିମନିଟାଇଜେସନ ଘଟଣା ଗୋଟେ ବହୁତ ବଡ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବାର ସମ୍ଭାବନା ଥିଲା ଏବଂ ଅନେକ ଦେଶରେ ଡିମନିଟାଇଜେସନ ଯୋଗୁଁ ସରକାର ବି ଭାଙ୍ଗି ଯାଇଛି। କିନ୍ତୁ ଭାରତ ବର୍ଷରେ ତାହା ହେଲାନି। ତାର କାରଣ ହଉଛି ଯେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାଂଘାତିକ ଭାବରେ ସେଇ ଗୋଟେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ହେଇକି ଥିଲେ। ଆପଣଙ୍କ ମନ ଥିବ ଯେ ଡିମନିଟାଇଜେସନ ପରେ ଯେତେବେଳେ ସମଗ୍ର ଦେଶରେ ଅନେକ ଅସୁବିଧା ଦେଖାଗଲା, ସେଇ ସମୟରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଭିନ୍ନ ନୋଟିଫିକେସନ ବାହାର କରିକିରି ଲୋକଙ୍କର ଯୋଉ ଅସୁବିଧା ଦୂର କରିବା ପାଇଁ ଫାଇନାନ୍ସ ମିନିଷ୍ଟ୍ରି ତରଫରୁ ସମସ୍ତ ଉଦ୍ୟମ ହେଇଥିଲା ଏବଂ ଯାହା ଫଳରେ ଡିମନିଟାଇଜେସନର ଯୋଉ ପ୍ରଭାବରେ ଯୋଉ ଲୋକମାନେ ଯେଉଁଭଳି ହଇରାଣ ହରକତ ହେବା କଥା, ତାହା ହେଲେ ନାହିଁ ଏବଂ ଡିମନିଟାଇଜେସନକୁ ସଫଳ ଭାବରେ ପରିଚାଳନା କରିବାରେ ଅରୁଣ ଜେଟଲୀଙ୍କର ବହୁତ ବଡ ହାତ ଥିଲା। ଏବଂ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଷୋୟୀ, କେବଳ ଡିମନିଟାଇଜେସନ କଥା କହିବା, ଜିଏସଟି କଥା କହିବା, ଏଥିରେ ତାଙ୍କର ଶ୍ରେୟ ନଥିଲା କି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା। ଆଇନ କଥା କହିବା, ଅର୍ଥ କଥା କହିବା, ସୂଚନା ପ୍ରସାରଣ, ପ୍ରତିରକ୍ଷା, ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୁରୁ ଦାୟିତ୍ୱ ନିଭେଇଛନ୍ତି ଅରୁଣ ଜେଟଲୀ।
ଆପଣ ଦେଖନ୍ତୁ, ସେ ଆଇନ ମନ୍ତ୍ରୀ ଥିଲେ ଏବଂ କମ୍ପାନୀ ବିଭାଗର ବି ମନ୍ତ୍ରୀ ଥିଲେ। ତାଙ୍କ ସମୟରେ କମ୍ପାନୀ ଲରେ ବହୁତ ବଡ ଗୋଟେ ପରିବର୍ତ୍ତନ ଆସିଛି, ଯାହା ଫଳରେ ବିଜନେସ କରିବା ଭାରତ ବର୍ଷରେ ସହଜ ହେଇପାରିଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଇନଜୀବୀରୁ ଆଇନ ମନ୍ତ୍ରୀ ହୋଇଥିଲେ ଅରୁଣ ଜେଟଲୀ ଏବଂ ଅନେକ ଦକ୍ଷତା, ଅନେକ ତାଙ୍କର ଯୋଉ ରହିଛି ସ୍କିଲ୍ ରହିଛି, ତାଙ୍କର ଗୁରୁ ଦାୟିତ୍ୱ ନିଭାଇବାର ତାଙ୍କର ଯୋଉ ଷ୍ଟାଇଲ ରହିଛି, ସେ ମଧ୍ୟ ସମସ୍ତଙ୍କଠୁ ବେଶ ଭିନ୍ନ ଥିଲା।
ନିଶ୍ଚିତ ଭାବରେ ସେ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ, ଅନେକ ଗୁଡ଼ିଏ ଆଇନ, ନୂଆ ଆଇନ ବି ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ମୋଦି ସରକାରଙ୍କର ଯୋଉ ପ୍ରଥମ 5 ବର୍ଷରେ ଶହ ଶହ ସଂଖ୍ୟାରେ ଆଇନ ଯୋଉଗୁଡାକ ଥିଲା, ଯୋଉଗୁଡାକ ଲୋକଙ୍କ କାର୍ଯ୍ୟରେ ଆସୁନଥିଲା କିନ୍ତୁ ଆଇନରେ ଥିଲା ଏବଂ ବହୁତ ଅସୁବିଧା ସୃଷ୍ଟି କରୁଥିଲା, ସେଇ ସବୁ ଆଇନ ଗୁଡ଼ିକ ଉଚ୍ଛେଦ କରାଯାଇଛି ଏବଂ ସେସବୁ ଆଇନ ଗୁଡ଼ିକୁ, ଯୋଉଗୁଡାକ ଅଦରକାରୀ ଆଇନ, ତାକୁ ଚିହ୍ନଟ କରିବା ଏବଂ ତାକୁ ଉଚ୍ଛେଦ କରିବା ପଛରେ ଜେଟଲୀଙ୍କର ହାତ ଥିଲା। ଆପଣଙ୍କର ଯୋଉ ତିନି ତଲାକ କଥା ବି କହୁଛନ୍ତି, ଯୋଉ ତିନି ତଲାକ ବିଲ୍, ସେ ବିଲରେ ବି ତାଙ୍କର ବହୁତ ବଡ ଭୂମିକା ଥିଲା, ଯାହାକି ମୁସଲମାନ ମହିଳାମାନଙ୍କୁ ଗୋଟେ ଅଧିକାର ଦେବାରେ ସଫଳ ହୋଇଛି। ଯଦିଓ ପ୍ରଥମ 5 ବର୍ଷରେ ଏ ବିଲ୍କୁ ସଫଳତା ମିଳିନଥିଲା, ବର୍ତ୍ତମାନ ସେ ବିଲ୍ ଆକ୍ଟରେ ରୂପାନ୍ତରିତ ହେଇଛି। ତ ତାରି ପଛରେ ଜେଟଲୀଙ୍କର ହାତ ଥିଲା ବୋଲିକିରି ନିଶ୍ଚିତ ଭାବରେ କୁହାଯାଇପାରିବ।
ନିଶ୍ଚିତ ଭାବରେ 2009ରୁ 2014ରେ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ ଏବଂ 2014ରୁ 2019 ମୋଦି ସରକାରଙ୍କର ପ୍ରଥମ କ୍ୟାବିନେଟ୍ର ଗୋଟେ ଦମଦାର ପୋର୍ଟଫୋଲିଓରେ ମଧ୍ୟ ଥିଲେ। ତାଙ୍କର ବିୟୋଗରେ ବା ତାଙ୍କର ପରଲୋକରେ ଆଜି ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ରାଜନୀତିରେ, ବର୍ତ୍ତମାନ କେବଳ ବିଜେପିରେ ନୁହେଁ, ରାଜ୍ୟ ରାଜନୀତିରେ, ଦେଶର ରାଜନୀତିରେ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ଆସିଛି।
ନିଶ୍ଚିତ ଭାବରେ ତାଙ୍କର ବିୟୋଗରେ ପ୍ରଥମ କଥା ହଉଛି ଯେ ମୋଦି ସରକାରଙ୍କ ପାଇଁ ଗୋଟେ ସବୁଠୁ ବଡ କ୍ଷତି, କାହିଁକି ନା ଏଭଳି ଗୋଟେ ବିଚକ୍ଷଣ ବୁଦ୍ଧି ମୋଦି ସରକାରଙ୍କର, ବର୍ତ୍ତମାନ ମୋଦି ସରକାର ସେଥିରୁ ହରେଇବେ ଏଭଳି ଗୋଟେ ବିଚକ୍ଷଣ ବୁଦ୍ଧି ଏବଂ ଯୋଉ ଲିଡରସିପ ବି ତାଙ୍କର ଥିଲା, ସେ ଲିଡରସିପ ହରେଇବେ ଏବଂ ଦେଶ ବି ଜଣେ ଏଭଳି ଅର୍ଥମନ୍ତ୍ରୀଙ୍କୁ ହରେଇବ ଯାହାଙ୍କର ଭିଜନ ପାଖାପାଖି ଆଗାମୀ 10 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ତ ସେଇଭଳି ଗୋଟେ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ଦେଶ ଆଜି ହରେଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ କ୍ଷତି ହବ ଦେଶର ରାଜନୀତିକୁ, ଦେଶର ଅର୍ଥନୀତିକୁ।
ନିଶ୍ଚିତ ଭାବରେ ବିରାଟ ବଡ଼ କ୍ଷତି ସହ ଏକ ଦୁଃଖର ସମୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଆମ ସହିତ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଦୁଃଖଦ ଖବର ଆସିକି ପହଞ୍ଚିଛି। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି, ବିଜେପି ନେତା ଅଛନ୍ତି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି ଅତ୍ୟନ୍ତ ଦୁଃଖଦ ଏବଂ ପୁରା ଦେଶ ପାଇଁ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ଅରୁଣ ଜେଟଲୀଙ୍କର ପରଲୋକରେ।
ଦେଖନ୍ତୁ, ଅରୁଣ ଜେଟଲୀ କେବଳ ଭାରତୀୟ ଜନତା ପାର୍ଟିର ନୁହନ୍ତି, ଦେଶର ଜଣେ ନିଷ୍ଠାବାନ ରାଜନୈତିକ ନେତା, ଜଣେ ସ୍ୱଚ୍ଛ, ନିର୍ମଳ ଏବଂ ଜଣେ ସଠିକ ବ୍ୟକ୍ତିତ୍ୱ ଭାବେ ତାଙ୍କ ଭାରତବର୍ଷ ରାଜନୀତିରେ ପରିଚୟ ଥିଲା। ଏବଂ କିଛି ସବୁ ଦିନ ଧରିକିରି ସେ ଅସୁସ୍ଥତା ଥିଲେ, ଏମ୍ସରେ ଭର୍ତ୍ତି ହେଇଥିଲେ ଏବଂ ଦେଶର ଲକ୍ଷ ଲକ୍ଷ ଲୋକେ ସମସ୍ତେ ପ୍ରାର୍ଥନା କରୁଥିଲେ ଯେ ଅରୁଣ ଜେଟଲୀ ଭଳିଆ ଗୋଟେ ବ୍ୟକ୍ତି, ତାଙ୍କର ଶୁଭ କାମନା ମନାଉଥିଲେ, ଯୋଉ ଶୀଘ୍ର ଆରୋଗ୍ୟ କାମନା ପ୍ରାର୍ଥନା କରୁଥିଲେ ଭଗବାନଙ୍କ ଠାରେ। ଏବଂ ଦୁର୍ଭାଗ୍ୟଜନକ ଭାବେ ଆଜି ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ଦେହାନ୍ତ ନିଶ୍ଚିତ ରୂପେ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ଦେଶର ଜଣେ ନିଷ୍ଠାବାନ ରାଜନୈତିକ ନେତା, ଜଣେ ବୁଦ୍ଧିଜୀବୀଙ୍କୁ ଦେଶ ହରାଇଲା। ଭାରତୀୟ ଜନତା ପାର୍ଟିର ତ ନିଶ୍ଚିତ ରୂପେ ଗୋଟେ ଅଶେଷ କ୍ଷତି ହେଲା, ତା ସହ ଦେଶର ଜଣେ ବହୁତ ବଡ ରାଜନୈତିକ ବ୍ୟକ୍ତିତ୍ୱ ହରାଇଲା ଏବଂ ଏହା ଦେଶ ପାଇଁ ସାମଗ୍ରିକ ଭାବେ କ୍ଷତି। ବ୍ୟକ୍ତିଗତ ଭାବେ ଅନେକ ସମୟ ଧରିକିରି ତାଙ୍କ ସହ ମୋର ସମ୍ପର୍କ ଥିଲା। ମୁଁ ବି ବିଶେଷ ଭାବେ ନିର୍ମଳ ଓଡ଼ିଶାବାସୀଙ୍କ ସହ ତାଙ୍କର ଆକୁଣ୍ଠ ସହଯୋଗ ସମର୍ଥନ ଥିଲା। ଓଡ଼ିଶା ମାଟିକୁ, ଓଡ଼ିଶା ଭାଷାକୁ, ଓଡ଼ିଶା ଲୋକଙ୍କୁ ସେ ଚିହ୍ନିଥିଲେ। ଅନେକ ବିକାଶମୂଳକ କାର୍ଯ୍ୟରେ ତାଙ୍କର ଭୂମିକା ଥିଲା ଏବଂ ତାଙ୍କର ଦେହାନ୍ତ ସାରା ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟାଇଛି।
ସାରା ଦେଶ ପାଇଁ ଶ୍ରୀଯୁକ୍ତ ପୁରୋହିତ ଗୋଟିଏ ଅପୂରଣୀୟ କ୍ଷତି। ଅନେକ କ୍ଷେତ୍ରରେ ଅନେକ ଘଟଣାକୁ ନେଇକି ଜେଟଲୀଙ୍କର ସବୁବେଳେ ଶ୍ରେୟ ନିଆଯାଏ ଏବଂ ତାଙ୍କର ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତାକୁ ମଧ୍ୟ ସମସ୍ତେ ବେଶ ପସନ୍ଦ କରନ୍ତି। ଆଇନ କଥା କହିବା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଜିଏସଟି ଗୋଟେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଯେଉଁ ଆଣିଥିଲେ ଜିଏସଟି ଏବଂ ବିମୁଦ୍ରାକରଣ, ଯାହାକୁ ନେଇକିନା ମଧ୍ୟ ବହୁତ ଗୁଡ଼ିଏ ସବୁ ଅନେକ ବର୍ଗରେ ପ୍ରଶଂସା ମଧ୍ୟ କରାଯାଇଥିଲା। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ଥିଲା ଜିଏସଟି ଏବଂ ବିମୁଦ୍ରାକରଣକୁ ନେଇକି।
ନିଶ୍ଚିତ ରୂପେ ସେ ଦିଗରେ ଯେତେବେଳେ ଗୋଟେ ବହୁତ ବଡ ଚୁନୌତି ଥିଲା ଏବଂ ବିମୁଦ୍ରାକରଣ ଘଟଣାଟା ସାରା ବିରୋଧୀ ଦଳ ଭାବୁଥିଲେ ଦେଶକୁ ଦୋହଲାଇ ଦେଲା ଏବଂ ଏତେ ବଡ ଚ୍ୟାଲେଞ୍ଜକୁ ସ୍ୱୀକାର କରିକିରି ବିମୁଦ୍ରାକରଣ ଯେଭଳି ଏବଂ ଲାଭ ଦେଲା ଦେଶ ପାଇଁ, ୱାନ୍ ନେସନ ୱାନ୍ ଟ୍ୟାକ୍ସ ସାରା ଦେଶ ପାଇଁ ଲାଗୁ କରାଗଲା, ସାରା ଦେଶର ୱାନ୍ ନେସନ ୱାନ୍ ଟ୍ୟାକ୍ସ କାର୍ଯ୍ୟକାରୀ ହେଲା ପରେ ଏକଦମ ଐତିହାସିକ, ଦୁଇଟା ଐତିହାସିକ ପଦକ୍ଷେପ ଏବଂ ସେଇଥିପାଇଁ ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଅରୁଣ ଜେଟଲୀ ମନେ ରହିବେ, ଦେଶବାସୀଙ୍କ ପାଖରେ ମନେ ରହିବେ ଏଭଳି ବୋଲ୍ଡ ନିଷ୍ପତ୍ତି ତାଙ୍କ ସମୟରେ ନେଇଥିବା କାରଣରୁ, ଏବଂ ସେ ମରିଗଲା ପରେ ବି ଦେଶବାସୀଙ୍କ ପାଇଁ ସେ ଅମର ହୋଇକି ରହିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପୁରୋହିତ, ବିୟୋଗ ପରେ ମଧ୍ୟ, ପରଲୋକ ପରେ ମଧ୍ୟ ପୁରା ଦେଶବାସୀଙ୍କ ମନରେ ରହିବେ ଅରୁଣ ଜେଟଲୀ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଭଳି ଭାବରେ ଆମେ ଦେଖୁଛେ, ଆଇନ କଥା କହିବା, ଅର୍ଥ କଥା କହିବା, ସୂଚନା କଥା, ସୂଚନା ଓ ପ୍ରସାରଣ କଥା କହିବା, ପ୍ରତିରକ୍ଷା କଥା କହିବା, ସବୁ ବିଭାଗରେ ଜେଟଲୀଙ୍କର ଦକ୍ଷତାର ନିଃସନ୍ଦେହ ଭାବରେ ଜେଟଲୀଙ୍କର ଦକ୍ଷତା ବେଶ ଭଲ ଥିଲା।
ନିଶ୍ଚିତ ରୂପେ ଯେଉଁ ଯେଉଁ ବିଭାଗର ସେ ଦାୟିତ୍ୱ ନେଇଥିଲେ, ସେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି ଏବଂ ଜଣେ ନିଷ୍ଠାବାନ ନେତା ହିସାବରେ, ଜଣେ ଦକ୍ଷ ନେତା ହିସାବରେ ଏବଂ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଏତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ସତ୍ତ୍ୱେ ମଧ୍ୟ ବାଏସ୍ଡ ହୋଇକି କିମ୍ବା ତାଙ୍କ ବିରୁଦ୍ଧରେ ଗୋଟିଏ ଟଙ୍କାର ବି ସ୍କାଣ୍ଡାଲ ଆଜି ପର୍ଯ୍ୟନ୍ତ ନାହିଁ। ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଜଣେ ଦକ୍ଷ ନେତୃତ୍ୱ ହିସାବରେ ସେ ତାଙ୍କର ନିଜର ପରିଚୟ ତିଆରି କରିଥିଲେ, ଯେଉଁଥିପାଇଁ ସେ ସମସ୍ତଙ୍କର ଦଳମତ ନିର୍ବିଶେଷରେ ବିରୋଧୀ ପକ୍ଷ ମଧ୍ୟ ତାଙ୍କୁ ପ୍ରଶଂସା ନ କରି ରହି ପାରୁନଥିଲେ ଏବଂ ସେ ସମସ୍ତଙ୍କର ସାରା ଦେଶବାସୀଙ୍କ ପାଇଁ ଜଣେ ପ୍ରିୟ ଜଣେ ଦକ୍ଷ ନେତୃତ୍ୱର ଅଧିକାରୀ ଥିଲେ ଏବଂ ତାଙ୍କୁ ଦେଶ ସବୁଦିନ ପାଇଁ ମନେ ରଖିବ।
ପୁରା ଦେଶ ଆଜି ତାଙ୍କୁ ଝୁରୁଛି ଅରୁଣ ଜେଟଲୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୀପ ପୁରୋହିତ ଥିଲେ, ବିଜେପି ନେତା ଥିଲେ, ଆଲୋଚନା କରୁଥିଲେ ଆମ ସହିତ। ଆରପାରିରେ ଅରୁଣ ଜେଟଲୀ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଅରୁଣ ଜେଟଲୀଙ୍କର ପରଲୋକ ହୋଇଛି। 28 ଡିସେମ୍ବର 1952ରେ ଜନ୍ମଗ୍ରହଣ କରିଥିଲେ ଅରୁଣ ଜେଟଲୀ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। ବିମୁଦ୍ରାକରଣ କଥା କହିବା, ଜିଏସଟି କଥା କହିବା, ଅନେକ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଅରୁଣ ଜେଟଲୀ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମଧ୍ୟ ଥିଲେ ଅରୁଣ ଜେଟଲୀ ଏବଂ ଆଇନଜୀବୀରୁ ଆଇନ ମନ୍ତ୍ରୀ ହୋଇଥିଲେ। ଦିଲ୍ଲୀ ସେଣ୍ଟ ଜାଭିୟର ସ୍କୁଲରେ ପାଠ ପଢ଼ିଥିଲେ ଜେଟଲୀ। ବିଭିନ୍ନ ବିଭାଗ, ଅର୍ଥ କଥା କହିବା, ପ୍ରତିରକ୍ଷା କଥା କହିବା, ଶିଳ୍ପ ଏବଂ ବାଣିଜ୍ୟ କଥା କହିବା, ଆଇନ ମନ୍ତ୍ରୀ କଥା କହିବା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଗୁରୁ ଦାୟିତ୍ୱ ନିଭେଇଥିଲେ ଅରୁଣ ଜେଟଲୀ ଏବଂ ତାଙ୍କର ଦକ୍ଷତା ନିଃସନ୍ଦେହ ଭାବରେ ସମସ୍ତଙ୍କର ଦେଶବାସୀଙ୍କୁ ବେଶ ପ୍ରେରଣା ବି ଯୋଗାଇଥିଲା। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଅରୁଣ ଜେଟଲୀ। ଆଜି ଆରପାରିରେ ଅରୁଣ ଜେଟଲୀ ଅଛନ୍ତି ଯଦିଓ, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ପ୍ରତିଭା, ତାଙ୍କର ଦକ୍ଷତା ଯୁବପିଢ଼ିଙ୍କୁ ପ୍ରେରଣା ଦେବ ଏବଂ ସମସ୍ତଙ୍କ ମନରେ ରହିବେ ଅରୁଣ ଜେଟଲୀ। ମୋଦି ସରକାରଙ୍କର ପ୍ରଥମ ପାଳିର ଅର୍ଥ ଏବଂ କର୍ପୋରେଟ ବ୍ୟାପାର ମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। ଅସୁସ୍ଥତା ଯୋଗୁଁ 2019 ମନ୍ତ୍ରିମଣ୍ଡଳରେ ଯଦିଓ ସାମିଲ ହୋଇନଥିଲେ, ପରବର୍ତ୍ତୀ ସମୟରେ ଅସୁସ୍ଥ ହୋଇଥିଲେ ଏବଂ ଦିଲ୍ଲୀ ଏମ୍ସରେ ଯେତେବେଳେ ଅରୁଣ ଜେଟଲୀ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଏମ୍ସରେ ଭର୍ତ୍ତି ହୋଇଥିଲେ, ସେତେବେଳେ ତାଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ଅମିତ ଶାହା, ରାଜନୀତିରୁ ଉର୍ଦ୍ଧ୍ୱରେ ସମସ୍ତେ ବ୍ୟକ୍ତିଗତ ଭାବରେ ରାଜନୀତି ପଲିଟିସିଆନ ମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ପାଇଁ, ବୁଝିବା ପାଇଁ ଯାଇଥିଲେ। ଏବଂ ଆଜି ଜେଟଲୀ ଆମ ପାଖରେ ନାହାନ୍ତି ଯଦିଓ, କିନ୍ତୁ ତାଙ୍କର ସ୍ମୃତି ସବୁବେଳେ ଦେଶବାସୀଙ୍କ ମନରେ ରହିବ।